ବଲାଙ୍ଗୀରର ଶିଶୁ ଆଶ୍ରମରେ ଏନ୍ପିସିଆର୍ ଓ ଏନ୍ସିପିସିଆର୍ର ଦୁଇ ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ବଲାଙ୍ଗୀର ରାଜେନ୍ଦ୍ର କଲେଜ ପାଖରେ ଥିବା ଅଦୃତ ଶିଶୁ ଆଶ୍ରମରେ ଏହି ଚଢ଼ାଉ ହୋଇଛି, ଯେଉଁଥିରେ ଜାତୀୟ ଶିଶୁ ସୁରକ୍ଷା କମିଶନର ଅରୁଣ କୁମାର ଓ ରାଜ୍ୟ ଶିଶୁ ସୁରକ୍ଷା କମିଶନର ଗୀତା ବସ୍ତିଆ ଏହି ସେଣ୍ଟର ହୋମକୁ ଯାଇ ଦୀର୍ଘ ସମୟ ଧରି ତନାଘନା କରିଥିଲେ।
10 बार पूछेंगे तब भी मैं कुछ नहीं कह सकता।
कहाँ हैं आप?
प्लीज़। जी, कहाँ से आए थे?
कहाँ हैं आप?
हम लोग NCPCR से आए हैं, बाकी चीज़ें वो आपको शाम को डिस्क्लोज कर देंगे।
सर, कहाँ डिस्क्लोज?
भुवनेश्वर में आज प्रेस कॉन्फ्रेंस है, वहाँ पर वो सब चीज़ें बता देंगे आपको।
सर, बलांगीर में कितना केसेस टारगेट है आपका?
अभी कुछ ऐसा फिक्स नहीं किया हम लोगों ने।
नहीं, you have must have the information. कितना सेंटर होम है, कितना सेंटर होम?
गाड़ी के लिए बोलिए उसको।
यहाँ के पास एक भी है पहाड़ी के नीचे।
नहीं, कुछ नहीं कह सकता मैं, आप प्लीज़ आप थोड़ा सा सपोर्ट कीजिए, ये सारी बाइट्स आपको मिल जाएंगी।
ठीक। नहीं, आप सेंटर से आए? नहीं, स्टेट से कौन आया है?
स्टेट से मैम है हमारे साथ में, उड़ीसा SCPCR से हैं।
Perhaps madam entitled to say.
Ma'am भी कुछ नहीं कह सकती हैं।
अच्छा, ठीक।
प्लीज़ थोड़ा सा कोऑपरेट कीजिए।
ବାଲେଶ୍ୱର ଶିଶୁ ସେଣ୍ଟର ହୋମରେ ହୋଇଥିବା କେଳେଙ୍କାରୀ ପରେ ରାଜ୍ୟର ସବୁ ଶିଶୁ ସେଣ୍ଟର ହୋମରେ ଯାଞ୍ଚ ଜାରି ରହିଛି। ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ଏହି ଟିମ୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ମିଳିତ ଭାବରେ ଯାଞ୍ଚ କରିଛନ୍ତି। ତେବେ ଏଠି ବନ୍ଦ କୋଠରୀ ମଧ୍ୟରେ ଏହି ଯାଞ୍ଚ କରାଯାଇଥିବା ବେଳେ ଯାଞ୍ଚ ସମ୍ବନ୍ଧୀୟ କୌଣସି ସୂଚନା ଦେବାକୁ ଏହି ଟିମ୍ ମନା କରିଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀରରେ ଅନେକ ଗୁଡ଼ିଏ ଶିଶୁ ସେଣ୍ଟର ହୋମ୍ ଥିବା ବେଳେ ତାଙ୍କର ନିୟମିତ ଯାଞ୍ଚ ହୋଇନଥାଏ ଏବଂ କୌଣସି ବଡ଼ ଅଭିଯୋଗ ଆସିଲେ ନାମକୁ ମାତ୍ର ଏହିଭଳି ଯାଞ୍ଚ ହୋଇଥାଏ। ବିଗତ ଦିନରେ ବଲାଙ୍ଗୀର ସହର ମଧ୍ୟରେ ଥିବା ଏକ ଆଶ୍ରମରେ ଜଣେ ଭିନ୍ନକ୍ଷମ ଝିଅକୁ ଧର୍ଷଣ ପରେ ପୋଡ଼ି ହତ୍ୟା ଅଭିଯୋଗ ଆସିଥିଲା, ଯାହା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ନିୟମିତ ଭାବରେ ଯାଞ୍ଚ ହେଲେ ଏଭଳି ଅଘଟଣକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।